ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସୁପ୍ରିୟା, ମୋ ଚ୍ୟାନେଲ ସୁପ୍ରିୟା ଏକ୍ସପ୍ରେସ୍ 123 କି ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ମୁଁ ବି ବହୁତ ଭଲରେ ଅଛି। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଦେଖନ୍ତୁ, ଆୟୁଷ ତାର ରେଡି ହେଇଗଲାଣି। ଆକ୍ଚୁଆଲି ସାଙ୍ଗମାନେ, ଏଠି ଆଜି କର୍ଣ୍ଣାଟକରେ ଏଇଟା ହେଲା ଉଗାଦି ତାଙ୍କର ଆଜି। ତ ବାବା ଆଜି ଛୁଟି ନେଇଛନ୍ତି। ଆମେ ଆଜି ଟିକେ ଯିବୁ ବାଙ୍ଗାଲୋର ଜଗନ୍ନାଥ ମନ୍ଦିର ଦର୍ଶନ କରିବା ପାଇଁ। ତ ସେଇଠି ବି ପ୍ରସାଦ ଖାଇକିରି ଆସିବୁ। ଆମେ ଏବେ ରେଡି ହେଇସାରିଲୁଣୁ, ଦୋକାନରେ ବସିଛୁ। ଆମେ ଯିବା।
ହଁ।
ଆମେ ଯିବୁ ଜଗନ୍ନାଥ ମନ୍ଦିର। ଆପଣମାନଙ୍କୁ ସେଇଠି ଜଗନ୍ନାଥ ମନ୍ଦିର ଯାଇ ଦେଖେଇବି। ତ ଏଇଠି ଉଗାଦି, ଯୋଉଟା କି ଆମର ନୂଆ ବର୍ଷ ପଣା ସଂକ୍ରାନ୍ତିରେ ତାଙ୍କର ଏଇଟା ଆଜି ନୂଆ ବର୍ଷ ଉଗାଦି ସେଇଟାକୁ କହୁଛନ୍ତି ସେମାନେ। ଆମର ତ 14 ତାରିଖ ଆସିବ ପଣା ସଂକ୍ରାନ୍ତି ନୂଆ ବର୍ଷ। ତ ଏବେ ଆମେ ରେଡି ହେଇସାରିଲୁଣୁ, ମାମୁନି ଗୁଡୁ ରେଡି ହେଇସାରିଲେଣି। ଆମେ ଦୋକାନରେ ବସିଛୁ ଏଇନା, ଦୋକାନଟା ବନ୍ଦ କରିଦେଇକିରି ଯିବୁ। ମାମୁନି, ଗୁଡୁ, ଆୟୁଷ ତା ମାମୁଁ ସାଙ୍ଗରେ ଯାଉଛନ୍ତି, ଆମେ ଯିବୁ। ଚାଲ, ଆମେ ଯାଉଛୁ, ଚାଲ। ଏବେ ଆମେ ଚାଲୁ ନା। ଏବେ ଆମେ ବାହାରିଲୁ, ସିଏ ତା ମାମୁଁ ସାଙ୍ଗରେ ଆଗରେ ଗଲେ। ଆୟୁଷ ତାର କାନ୍ଦିକିରି ଆଗରେ ବସିକି ଯାଇଛି, ତାକୁ ବାଟରୁ ଆମେ ନେଇଯିବୁ। ତ ବାଇକରେ ଯାଉଛୁ, ଖରା ବି ଜୋର ହଉଛି, ଦେଖିପାରୁଥିବେ। ଏବେ ବାହାରିକି ଗଲୁ ଘର ପାଖକୁ। ଯାଇକିରି ମନ୍ଦିରରେ ପହଞ୍ଚି ଆପଣମାନଙ୍କୁ ମନ୍ଦିରଟା ହିଁ ଦେଖାଉଛି। ଏବେ ଆମେ ଆସି ମନ୍ଦିରରେ ପହଞ୍ଚିଗଲୁ। ତ ଦେଖିପାରୁଥିବେ, ଆମେ ଆସି ପହଞ୍ଚିଗଲୁ। ଏବେ ଭୋଗ ଜିନିଷ କିଣିକିରି ଭିତରକୁ ଯିବା।
ହଁ, ନିଅ ଦୀପ। ତମ କେତେ?
ଆମର 3 ତାରିଖ। କହିଦିଏ। ଏବେ ଆମେ ଆସି ପହଞ୍ଚି ଗଲୁଣୁ ମନ୍ଦିର ପାଖରେ। ଦେଖନ୍ତୁ, ଆମେ ମନ୍ଦିର ଭିତରକୁ ଯାଉଛୁ ଏବେ। ଦେଖନ୍ତୁ, ଏଠି ବିମଳା ମନ୍ଦିର ଅଛି। ବିମଳା ମନ୍ଦିର।
ଏଇଟା ହେଲା 56 ଭୋଗ ଦୋକାନ, ଦେଖନ୍ତୁ। ଏଠି ଗୋଟେ ଓଡ଼ିଆ ଦୋକାନ ଅଛି ଆମର, ଏଇଟା 56 ଭୋଗ ଦୋକାନ ବି କରୁଛନ୍ତି। ତ ଏଇଠି ଆମେ ଖାଇଲୁ, ମାମୁନି ହେରିକା କୋଲ୍ଡ ଡ୍ରିଙ୍କସ୍ ପିଉଛନ୍ତି।
ତମ ବାପା।
ଏପଟରେ ସେ ଭାଇ ତାଙ୍କର କଥା ହଉଛନ୍ତି। ସେଇଠି ସବୁ ପ୍ରକାର ମିଠା, ଆମର ଓଡ଼ିଶାର ସବୁ ପ୍ରକାର ମିଠା ମିଳୁଛି, ବଢ଼ି ବି ମିଳୁଛି, ସବୁବେଳେ ମିକ୍ସଚର ବି ମିଳୁଛି। ଖାଇଲେ ମାମୁନି ଗୁଡୁ ମିଠା। ତ ତାପରେ ସେଠି ଆମର ମିଲ୍ ପାଇଁ ମନ୍ଦିରରେ କୁହା ହେଇଛି, ଆମେ ମନ୍ଦିରରେ ଯାଇ ଖାଇବୁ। 12:30 ବେଳେ କହିଲେ ଆସିବା ପାଇଁ, ତ ଆମେ ଏଠି ଟିକେ ପଳେଇ ଆସିଲୁ। ଆଜି ବହୁତ ଭିଡ଼ ବି ଅଛନ୍ତି। ଏବେ ଏଠି ଆମେ ପ୍ରସାଦ ଖାଉଛୁ, ଦେଖିପାରୁଥିବେ ଲୋକମାନେ ସବୁ ଖାଉଛନ୍ତି। ହଁ, ଖା। ତ ଏବେ ପ୍ରସାଦ ଆମେ ଖାଉଛୁ। ଏଇ ଖାଇବ ଭାତ। ଏବେ ଆୟୁଷ ଖାଉଛି ଏଠି ଠାକୁରଙ୍କ ପ୍ରସାଦ। ଖାଇବୁ, ଜଲ୍ଦି ଖାଇବୁ, ଜଲ୍ଦି ଖାଇବୁ। ଖାଇବୁନୁ? ହାଏ ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଥିଲୁ 2:30 ବେଳେ। ମୁଁ ଆଉ ଭିଡ଼ିଓ ବି କିଛି କରିପାରିଲିନି। ସେଠି ଖାଇସାରି ଆସିଲୁ, କାହିଁକିନା ଆୟୁଷ ସେଠି ଯେଉଁ ମୁଁ ଦେଖାଉଥିଲି ଭିଡ଼ିଓରେ ଯେ ଆୟୁଷ ତାର ଜମା ଖାଇଲାନି। ତ ଯଦି ନ ଖାଇଲା, ତ ଆମେ ଆସି ପହଞ୍ଚିଗଲୁ 3:30ରେ। ପିଲାଟା ନ ଖାଇଲେ ଭଲ ଲାଗିବନି। ଆମେ ତ ସେଠି ଖାଇ ଦେଇଥିଲୁ। ତ ମୁଁ ଭାବିଲି ଆୟୁଷ ପାଇଁ ଟିକେ ଖିଚୁଡ଼ି କରିଦେବି। ଆସି ଟିକେ ଗାଜର ଡାଲି ପକେଇ ଅଳ୍ପ ଟିକେ ଖିଚୁଡ଼ି କରିଦେଲି, ତାକୁ ଖୁଆଇଦେଲି। ତାକୁ ଏତେ ଟାୟାର୍ଡ଼ ଲାଗିଲା ବାଇକ୍ରେ ବସି ବସି, ଖରା ଏତେ ହେଉଛି, ଆସି ଶୋଇପଡ଼ିଲୁ। ଆୟୁଷ ତାର ସେଠି ଗଡ଼ିଲା ଟିକେ। ତ ଆମେ ହେଇଗଲାଣି ଏବେ ଆସି 5ଟା। ମାମୁନି ତାର ହକି କ୍ଲାସ୍ ଗଲା, ତାର ଥିଲା, ଏବେ ଖେଳୁଥିଲେ। ମୁଁ ଆଉ ତ ଭିଡ଼ିଓ ହିଁ କିଛି କରିପାରିଲିନି। ତ ଭାବିଲି ଏବେ ଟିକେ ଏଇ ଭିଡ଼ିଓ ବନେଇଦେବା, ବସିଥିଲି ଏଇଠି। ତ ଯାଇଥିଲୁ ଆମେ ଆଜି ବାଙ୍ଗାଲୋର ଜଗନ୍ନାଥ ମନ୍ଦିର, ବହୁତ ଭଲ ବି ଲାଗିଲା। ତ ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି ଜଣେଇବେ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ରଖିବା ପୂର୍ବରୁ ସାଙ୍ଗମାନେ, ମୁଁ କହୁଛି କି ମୋ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଜୟ ଜଗନ୍ନାଥ, ରହୁଛି, ବାଏ, ଦେଖା ହେବା ନେକ୍ସଟ ଭିଡ଼ିଓରେ।